Jagannath, welcome to Mister Pabitra Vlogs. ତ ବ୍ଲଗ୍ ଆଉ ଗୋଟେ ମୁଁ ଷ୍ଟାର୍ଟ କଲି। କେଉଁଠୁ ନା ସେଇ ହାଇଦ୍ରାବାଦରୁ। ଏମାନେ ବି ଆସିଥିଲେ ଦୁଇ ଜଣ ମୋ ସାଙ୍ଗରେ। ତ ମୁଁ ଗୋଟେ ସାଇକେଲ ନେଲି, ନୂଆ ସାଇକେଲ। ତ ଚାଲନ୍ତୁ, ନୂଆ ସାଇକେଲ ଦେଖାଉଛି। ଫିଟିଂ ସରିଯାଇଛି, ଏବେ ଖାଲି ମୁଁ ନେଇକି ରୁମ୍କୁ ଯିବି। ତ ଚାଲନ୍ତୁ, ରୁମ୍କୁ ଗଲା ପରେ ଦେଖାଉଛି। ସାଇକେଲଟା ବି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ହେଉଛି ସାଇକେଲ ମୋର। ଏ ନୂଆ ସାଇକେଲ ପୁରା ଫିଟିଂ ହେଇଯାଇଛି, ଖାଲି ନେଇକି ଯିବି ଏବେ। ସେମାନେ ଗାଡ଼ିରେ ଦୁଇ ଜଣ ଆସିଥିଲେ, ଦୁଇ ଭାଇ ଚାଲିଗଲେ। ତ ସାଇକେଲ ନେଇକି ଯାଉଛି। ଚାଲନ୍ତୁ, ରୁମ୍ରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି। ଖାଲି ସାଇକେଲ ନେଇକି ଯାଉଛି। ଦେଖନ୍ତୁ, ଏ ସାଙ୍ଗଟା ଗଡ଼ଉଛି ସାଇକେଲ। ଉଞ୍ଚା ନା, ଚଢ଼ି ହେବନି, ତ ସେଇପାଇଁ ଏ ସାଇକେଲ ଗଡ଼େଇକି ଯାଉଛି। ତ ଚାଲନ୍ତୁ, ରୁମ୍ରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି। ଏବେ ତ ସାଇକେଲ ନେଇକି ଚାଲିଛି। ଇଏ ତ ଆସିଥିଲା ତାର ପାଚିଲା କଦଳୀ ନେବା ପାଇଁ। ପାଚିଲା କଦଳୀ ନେଇକି ଯାଉଛି ରୁମ୍କୁ। ମୋତେ ଫୋନ୍ ମାରିଲା, କହିଲା କେଇଠି? ମୁଁ କହିଲି ନୂଆ ସାଇକେଲ ଆଣିତେ ଆଇଛି, ରହ ଯାଉଛି ରହ। ନେଇକି ଆଇଲା ପରେ ଯାଉଛି ରୁମ୍କୁ। ଆଉ ଚାଲନ୍ତୁ, ରୁମ୍ରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି। କେତେ କହିଲେ ତାର ଶୁଣିଲାନି ସେ।
କେତେ ନେଲା?
6000, ପୁରା ଫିଟିଂ ସହ, ପୁରା ଫିଟିଂ ସହ ରସିଦ। ତମେ ଭୁଜା ଖାଇନ ତମେ? ଆଉ କେତେବେଳେ ଖାବ ଭୁଜା? ହଁ, ତମେ ଭୁଜା କେତେବେଳେ ଖାବ? 12ଟା ତ ହେଇଗଲା।
ମୁଁ ଯେତେବେଳେ ଖାଇନି କି ସେଇ।
12ଟା ବେଳେ ଭୁଜା ଖାଇବ ତ ନା ଭାତ ଖାବନି?
ମୋର ଖାଇନି, ମୁଁ ଏକା ସନ୍ଧ୍ୟା।
ଏ ରସିଦଟା ରଖିଦିଅ, କାରଣ ତା ସାଇକେଲ ଫାଇକେଲ କିଛି ହେଲେ ତାକୁ ଦେଖେଇବା। ଦୁଇଥର ସର୍ଭିସ୍ ଇଏ ଫ୍ରି କହିଲା, ମାନେ ଦୁଇଥର ସାରିଦେବ ମାନେ ଫ୍ରି।
ଟେନସନ୍ ହେଇଯାଏ।
ଦୁଇଥର ମାତ୍ର, ତାପରେ ପଇସା। ହଁ, ଦୁଇଥର ଗଲେ ଇଏ। ହଁ, ଦୁଇଥର ସର୍ଭିସିଂ। ଆଉ ସାଇକେଲ ଦେଇଯିବି ସେ ତା ସବୁ ଏଙ୍ଗେଲ ମୋଟା, ସେ ସ୍କ୍ରୁ ମୋଟା ଦେଇଛି, ତୁମେ ଦେଖିନେ ମଥା ଖରାପ ହେଇଯିବ। ସେ ସ୍କ୍ରୁର ମୁଁ କହିନି କଣ୍ଠି ନଗେଇମି, ହେଲା, କଣ୍ଠି ନଗେଇମି କହିନି, କିନ୍ତୁ କଣ୍ଠି ମନା କଲା। ସେ କହିଲା ନା, ସେ ମନା କଲା, କହିଲା କଣ୍ଠି ନାଗିବନି ଏଇନ। କହିଲା ମୋ ପାଖରେ ଯେ କଣ୍ଠି ଅଛି ସେ ପାତଳା ସ୍କ୍ରୁ, ଇଏ ମୋଟା ସ୍କ୍ରୁର ନାଗିବନି। କହିଲା ଯଦି ତୁମେ କହୁଛ ମୁଁ ମଗେଇମି, ମଗେଇନେ ଆଇବ, ନଗେଇ ନେଇଯିବ ମୋଟା କଣ୍ଠି।
ତ ଇଏ ସବୁବେଳେ ସାଇକେଲ ଧୀରେ ସୁସ୍ଥେ ଦେଖିକି ପାର କରିବି।
ହଁ, ଧୀରେ ସୁସ୍ଥେ, ଧୀରେ ସୁସ୍ଥେ ଫେରେ କେତେ ଚଲାଣି ଆଉ ସାଇକେଲ? ହଁ।
ଜାଣୁନି।
କିସ ଜାଣୁନି? ଚିନି ଦେଇ ଭୁଜା ଖାଇଦେଉଛ ନାଇଁ? ବାବା, ତ ଭେରାଇଟି ନୁକ। ହଁ।
ସାର କୁଣ୍ଡି ଆଣିବି।
ଆଉ ମୁଁ ସାର୍ପ ଗୁଣ୍ଡି ଆଣି ହେବନି। ମୋତେ ଫୋନ୍ ମାରିଲନି, ମୁଁ ଯେତେବେଳେ ଯାଇଥିଲି କାଢ଼ିଦ ସାର୍ପ ଗୁଣ୍ଡି ଘିନିକି ଆସିଥାନ୍ତି।
ଚଢ଼ିକି ଆଇଲୁ ଯା।
ହଁ।
ସେଠି।
ଆତାପୁର ଏ ଏଇଠୁ କାଟ ଆଣିଲୁ, ସେ ପେଟ୍ରୋଲ ପମ୍ପ ସାମ୍ନାରୁ।
ଯିବ ଗଲେ।
ସେଠିକି କିଏ ଯିବ? ଆଁ?
ଏଇଠି ବୁଢ଼ା
କିସ?
ସାର୍ପ
ସାର୍ପ ଆଣିମି, ଥଣ୍ଡା ଆନତେ ପଇସା ଦବ।
ଥଣ୍ଡା?
ହଁ ହଁ।
ଏଇ ଦୋକାନରେ।
ଥଣ୍ଡା।
ଏଇ ଦୋକାନ ଯେତେବେଳେ।
ହଁ, ଏଇଠି ଦୋକାନ।
ଏ ତ ଥଣ୍ଡା।
ଥଣ୍ଡା ପିଆ ହବ, ମଟନ୍ ହେଇଛି, ଥଣ୍ଡା ପିଆ ହବନି? ଆ ସେନୁକ ଦେହ ଲାଗିଛି ବାପା। ସେ ବାଇ ବୁଢ଼ା କାମ ଲାଗିଛି।
ଆଉ ଗୋଟେ ସ୍ୱପ୍ନ କେତେ ଖୋଲିବ।
ହଁ।
ଏଇଠି ଗୋଟେ ଖୋଲିଥିଲା, ଆଉ ସ୍ୱପ୍ନ କେତେ ଗୋଟେ ଖୋଲିବ।
କମ୍ପାନୀ କି କମ୍ପାନୀ?
ଗୋଟା।
ଗୋଡାଉନ। ହଉ, ଗୋଡାଉନ ଖୋଲ। ହଁ, ମୁଁ ଯାଉଛି। ତୁମର ବି ମଟନ୍? ବାବା, ଆଉ ସମସ୍ତଙ୍କର ମଟନ୍ କିସ? ହେ ଓଜଦା, ରାନ୍ଧୁନ। ଆରେ କ୍ୟାମେରା ଚାଲୁ ଅଛି, ତୁମେ ରାନ୍ଧ, ଦେନ୍ ଦେଖାଯିବ କେରକ ରାନ୍ଧୁଛ। ତମେ ପୁରା ରାନ୍ଧିବ। ହଉ, ଚିକେନ ଧର ନାହିଁ, ଆରେ ମଟନ୍ ରାନ୍ଧ ଆଜି। ମଟନ୍ ତୁମେ ରାନ୍ଧ, ଦେନେ ଖାଇବା କେରକ ଲାଗୁଛି ମଟନ୍। ରାଜଦାଗା ଅଛି ନାଇଁ ତ?
ରାଜା ଗାଡ଼ି ଚଲଉଛନ୍ତି ସେଠିକେ ରଞ୍ଜ ଖୁସି କାହିଁ ହଉଛି?
କାହିଁ ନା ତ ଗାଡ଼ି ତ ଠିଆ ହେଇଛି।
ନା, ଚାବି ନେଇକି ଗଲା।
କହିହେବନି, ସେ ତ
ସେ କେତେ ସଜାଡୁଛି।
ଯାଉ, ମୁଁ ଆଇନି, ଗାଡ଼ି ଠିଆ ହେଲା। ଏ ଭିଡ଼ିଓ।
ଭିଡ଼ିଓ।
ୟୁଟ୍ୟୁବ ଚ୍ୟାନେଲ ଯାଇ ଦେଖିନେବ। ଭିଡ଼ିଓ ପଡ଼ିଲା ପରେ ଯାଇକି ଦେଖିନେବ ୟୁଟ୍ୟୁବର।
ବାସ୍ ବାସ୍।
ଆରେ ଅଜଦାକୁ ଦିଅ, ଅଜଦା ଭଲ ରାନ୍ଧିବେ।
ହଁ।
ପୁରା ବେନ୍ ନଗେଇଦେଲେ ଆମ ସାଙ୍ଗରେ ସାନ, ଆମ ତିନି ଭାଇ ସାଙ୍ଗରେ ବେନ୍ ନଗେଇଦେଲେ। କହିଲେ ତୁମକୁ ମୁଁ ରାନ୍ଧିକି ବେଳେ ଖୁଏମି। ରଞ୍ଜାଦା କହିଲେ ତାହେଲେ ମୁଁ ଆଉ ରାନ୍ଧିବିନି, ତୁଇ ରାନ୍ଧିବୁ, ଆମର ଖାଇବା ହେଲା। ଆଉ ଆଜି କହିଲାକୁ କହୁଛନ୍ ମୁଁ କେବଳ ଚିକେନଟା ରାନ୍ଧି ପାରିବି, ମଟନଟା ତା ପ୍ରୋସେସିଂ ଦେଖତେ ହେବ। କହୁଛନ୍ ତା ପ୍ରୋସେସିଂଟା ଦେଖିଲା ପରେ ମୁଁ ରାନ୍ଧିବି ହେଲା।
କଲର ହେଲା ନା ହେଲାନି ଦେଖ ଦେଖି। ଏଟା କଲର ହେଇଛି ନା ହେଇନି ଦେଖ। ହଁ, ଭୁଜା ଏତେବେଳେ ଖିଆ ହଉଛି।
ଭୁଜା ଦେଖି ବସୁଦେବା।
ଭୁଜା ଯେତେବେଳେ ଖାଉଛନ୍ ଆଉ ମାନେ ଭାତ ଖିଆ ହବନି ଆଉ।
ଖାଉଛ, ଭୁଜା ଏତେବେଳେ ଖାଉଛ?
ଆଉ ଭାତ ଖିଆ ହବନି।
ଭାତ ଖାଇବନି?
ନା।
ଆଜି କଣ ପୂର୍ଣ୍ଣମୀ?
ସେ ତ ଏର ସେ
ପିଆଜ ଖାଇବ, ଖାସି ମାଂସ ଖାଇବନି।
ଆଉ ସେ ଏର ମଣିଷ, ସେ ଆଗଥର ସଣ୍ଡେରେ ଏର ପଖାଳ ଖାଇଦେଲେ, ଭାତ ଖାଇଲେ, ଭାତ ଖାଇଲେନି, ଆଉ ରାତିକୁ ଖାଇଲେ ଏକାବେଳେ।
ବରକୋଳି ଆଚାର ଖାଇବ।
ଦୁଧ ଆସିଲା କାଟିଲା ଧନ।
ହଁ।
ଗାଳି।
କାଟା ଦୁଧକୁ ଭୁଜାରେ ଖାଇ ଦଉଛନ୍।
ଦହି ଭୁଜା ଖାଉଛ?
ତାହେଲେ ତ ଏଥର ଦି ତାଲା ଠିଆ କରିବ ତୁମେ ବାବା।
ଆମର ଖାସି ମାଂସର ମସଲାଟା ଠିକ ହେଲା କି ଦେଖ ଦେଖି।
ରୁଷିଆ।
କମେଇ ଦିଏ ହଳଦୀ।
ପିଆଜ ନାଚନ୍ତା।
ପିଆଜ ଲାଗିଛି ନା, ପିଆଜ ଟିକେ କମିଗଲା।
କମିଗଲା ଆହୁରି। ତାହେଲେ ତୁମର ଆଗରୁ ଏ ରୁଷିଆକୁ ଡାକିବାର ଥିଲା ନା, ସେ କହିଦିଆନ୍ତେ।
ଆଗରୁ ଆସିଥିଲେ ବା, ହେଲେ ସେଟା ଆଉ ଦେଖେ ନାହିଁ।
କେର କିସ ସେ କହିଦିଆନ୍ତେ ନା।
ଏଇ ଜିନିଷଟା କେତେ ଟଙ୍କା ପଡ଼ିବ?
ମାଂସ ଢାଳ ଭଲ କହିବ।
ମାଂସ ଢାଳିଲା ପରେ ମାଂସ ଢାଳିତେ ହେଇଯାଇଛି ସବୁ, ସେଠି ଭିଡ଼ିଓ ୟୁଟ୍ୟୁବ କରାହଉଛି।
ହଁ, ରୁଷିଆ ଆଗେ ରୁଷିଆକୁ ପଚାରିକି ରାନ୍ଧ, କେର ରାନ୍ଧା ହଉଛି।
ମାଂସ ଢାଳିବା ଠିକରେ ପଡ଼ିବ। ଦେଖ, ମଟନ ଢାଳା ହେଇଗଲା।
ଏ ତୁମେ ଠିକିରି ପଡ଼ିଲ କହିଲାକୁ ବେଶୀ ଡରିକି ପଳେଇଲେଣି ଏ ମା।
ମଟନ ଢାଳା ହେଇଗଲା।
ପକେଇ ଦେ ଗୁଣ୍ଡଟା।
ଜଳ ଟିକେ ଦେଇଦେବା।
ଜଳ ଦିଅ।
ଏତେ ଦବା।
ହଁ।
ସିଦ୍ଧ ହବ।
ତମେ ଗୋଟେ ତମେ ଗୋଟେ କାମ କର ବେଶା, ରୁଷିଆକୁ ଏଠି ଗୋଟେ ଚେୟାର ପକେଇ ବସାଅ।
ଆଉ ଟିକେ ଦବା। ଭାତରେ ସବୁ ଛଣାଣି ହବ।
ନା, ରୁଷିଆକୁ ଏଠି ଚେୟାର ପକେଇ ବସାଅ, ଦେଇ ତାକୁ କୁହ କିସ କିସ କୁହାହବ।
ସେଟା ଦିଆ ହବ ଏଥର।
ହଁ, ସେଟା ଏଥର ଦିଆହବ।
କିସ ଜିନିଷଟା?
ଭଲକି ନାଡ଼ିକି ଢାଙ୍କା ମାର।
ଏଇଟା ଜାଇଫଳଟା।
ଜାଇଫଳ।
ନା।
ଜାଇଫଳ ପକେଇନି କିସ ହବ?
ଏଇନା ଖାସି ମାଂସ ମାନେ ସିଦ୍ଧ ହବ।
ନରମ।
ନରମ ହବ।
ପୁରା ରକମ ହବ।
ଆଉ ନରମ ହବ।
ଆଉ ତାହେଲେ ତା ନରମ ଯଦି ଖାଇବ ତାହେଲେ ବ୍ରଏଲର ଖାଇଦେନି ଦାଦା।
ପ୍ରେସର କୁକର ସିଟି ମାରିଦେବନି।
ଇଏ ଆଉ ସିଟି ମାରିଦେବନି ଇଏ।
କେନ ଦାନ୍ତ କାହାର ନାହିଁ, ସିଟି ମାରିଦେବ।
ହେଁ?
ଚିନି ଦେଇଛ?
ହଁ, ଟିକେ ଦିଆ ହେଇଛି।
ଦାନ୍ତ କାହାର ନାହିଁ, ସିଟି ମାରା ହବ।
ଏଟା ଢାଙ୍କା ମାରା ହେଲା।
ହଁ।
ଇଏ 10 ମିନିଟ୍ ପରେ ମାଂସ ହେଇଯିବ।
ଭାତ ବସାଅ।
ଭାତଟା ହବନି ଆମର, ସେଟା ଜଳୁଛି କମ। ଇଏ ଉପରେ ଛାଣି ଦିଆହେଲା।
ଲେମ୍ବୁ ଆଚାର କଲେ।
ଲେମ୍ବୁ ଆଚାର, ଲେମ୍ବୁ ଆଚାର।
ଖାଉଛନ୍ତି ପୁରା ମୁହଁ ଫୁଲେଇକି। କି ସର୍ଫ ଆଉ ହଁ। ତା ଏଠି ରୁଷିଆ କୁହା ହଉଛି କେରକ ରାନ୍ଧା ହବ କିସ।
ଭିଡ଼ିଓ କଲେ ତ ହଉଛୁ।
ଆଉ
ଖାଲି ଛାଡୁ ମାରୁ ସକାଳ ପାଟି ବୁଲେଇ।
ଗୋଟେ ୟୁଟ୍ୟୁବରେ ଦେଖ।
ମଜୁର ରାନ୍ଧିବ କଲେ।
ତା ଭାଞ୍ଜି ଆଇବ, ତା ଭାଞ୍ଜି ଆଇବ, ତା ମା କହିବ ନା।
ଏଇ ଅଜାକୁ ମୁଁ କହିଲି ଅଜା ରାନ୍ଧ, କହିଲେ ନା ମଟନ ରାନ୍ଧି ହବନି, ଆଗେ ତା ପ୍ରୋସେସିଂ ଦେଖତେ ହବ ଦିନେ। ହଁ, ତାହେଲେ ଆଗ ସଣ୍ଡେକୁ ଚିକେନ ହବ, ଅଜା ରାନ୍ଧିବେ ଆଉ।
ପକ୍କା ଗ୍ୟାରେଣ୍ଟି ରାନ୍ଧିବେ ଆଗ ଚିକେନ। ଆମେ ଠିଆ ହେଇକି ଦେଖିବା।
ଆହୁରି ନୁଗା କାସ୍ତେ ଅଛି ତ? ଆଁ?
ଗାଧୁଆ ନୁଗା।
କି ଗାଧୁଆ? ତୁମର ଗାଧୁଆ ନୁଗା ଦେ, ତା ପାଇଁ ମୁଁ આપણે ସାର ବାନ୍ଧତେ ଯିମି।
ଦେଖ, ବେସାଇନେ ସଞ୍ଜବେଳେ ସେ ନୁଗା କାଟିବେ ନା।
ହଁ।
ତାହେଲେ
ତା ଜାଗା ଫାଙ୍କା କରିଦେଇଥିଲେ।
ତ ସେଇଟା ମତେ ତ ସେଇଟା ମତେ ଆଗରୁ କହିଥାନ୍ତ ନା।
ନ ରହିଲେ କେମିତି ହବ?
ମୁଁ କାଟା ଦାଣ୍ଡରୁ ସାଇକେଲ ମାରିକି ଆଇନି, ଫେର આપણે ସାର ବାନ୍ଧତେ ଯିମି।
କାଟ ରାନ୍ଧିବୁ କେନେ ଆଉ କାହିଁ ନାହିଁ।
କାଟତା ନା, ମୁଁ ଯାଇଥିଲି ସାଇକେଲ ମାରତେ ନା।
ହଁ।
ସାଇକେଲ ଆଣିତେ ଯାଇଥିଲି ଯେ।
ବେ ଖୁଙ୍ଗା।
ସାଇକେଲ ଆଣିଲେ ତ?
ହଁ, ନୂଆ ସାଇକେଲ ଆଣି ତଳେ ଠିଆ ହେଇଛି।
ଏଇ ବୁଢ଼ା ସର୍ବାଣି।
ଦେଖି ଆସ, ଦେଖି ନୂଆ ସାଇକେଲ।
ଆରେ ନାଡ଼ିବ କିଏ?
ତୁମେ ନାଡ଼ ବେଶୀ, ଦେଖି ଆସୁ ନୂଆ ସାଇକେଲଟା। ପୁରା ଫିଟିଂ ସହ 6000 ଟଙ୍କା ପଡ଼ିଲା। ହୁଁ, ସେଠି ଠିଆ ହେଇଛି ଗେଟ୍ କତିର, ଏଇଠି ଆ ଭିତରେ କାର ପଛରେ।
ନଉଟି ଦେଇଛି।
ଆହା, କିଏ ନଉଟି ଦେଇଛି?
ଏଇଠି ସେ ତା ହ୍ୟାଣ୍ଡେଲ ଫ୍ୟାଣ୍ଡେଲ କିଏ
କିଏ ନଉଟେଇ ଦେଲା ମୋ ନୂଆ ସାଇକେଲକୁ? ଏଇ ଛି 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 ଛି। କିଏ ନଉଟେଇ ଦେଲା ନୂଆ ସାଇକେଲଟାକୁ? ମୋର ଅବସ୍ଥା ଖରାପ କରିଦେଲା ମୋ ନୂଆ ସାଇକେଲ।
ଭଲ ହେଇଯିବ, ସେଟା ରହୁନାହିଁ ଗଲି ଏବେ।
ନା, ଏରକମ କରିଦେଲେ ରହିଯିବ, ଆଉ ହବନି କିଛି, ଆଉ ନଉଟିବନି।
ସାଇକେଲଟା କେତେ ସୁନ୍ଦର ହେଇଛି।
ସାଇକେଲ ସୁନ୍ଦର ହେଇଛି ବାବା। ହଁ, ମୁଁ ସାର୍ପ ନେଇକି ଆସେ। ଏଠି ଗାଡ଼ି ଠିଆ କରିଦେଇଛନ୍ ଦେ, ସେଠି ଯାଇଛନ୍ ଗାଡ଼ି ଶିଖତେ। ମୁଁ ଆଇନି, ଗାଡ଼ି ସେଠି ଠିଆ ହେଇଥିଲା, ଗାଡ଼ି ଶିଖତେ ଯାଇଛନ୍ତି ପୁରା। ଆମ ବିଲ୍ଡିଂଟା ଭଲ, ରୁମ୍ ବି ଭଲ, କିନ୍ତୁ ରାସ୍ତା ଦେଖନ୍ତୁ କେରକମ ହେଇଛି। ଆଉ ରାସ୍ତା କଥା କହିହେବନି, ହାଇଦ୍ରାବାଦ ତ ରାସ୍ତା ଜାଣନ୍ତି କେରକମ କେରକମ ହୁଏ। ଆଉ ଆମ ବିଲ୍ଡିଂଟା ସେଇଟା ପୁରା। ଆମ ସେ ପେସା ତାଙ୍କ ସାନ ପୁଅ ଅଶୋକ ଲେଲେଣ୍ଡ ଆଣିଛନ୍ତି ନା ହାଇଦ୍ରାବାଦରେ, ତାଙ୍କ ବଡ଼ ଭାଇକୁ ଶିଖ ଯେତେ ଯାଇଛନ୍ତି। ଦେଖାଯାଉ କିସ ହେଉଛି। କାଇଁ ଅଶୋକ ଲେଲେଣ୍ଡ ତ ନାହିଁ, ଶିଖଉଛନ୍ତି ମାଡ଼େ ତାହେଲେ। ଚାଲ, ସାର୍ପ ନେଇ ଆସିବା, ତାପରେ ସାର୍ପଟା ନେଇ ଆସିଲା ପରେ ଦେଖାଉଛି କାଡ଼ ଗଲେ କ'ଣ। ଦିନେ ଗାଡ଼ି ଧୁଆ ହେଉଛି। ହଁ, କାଦ ବସିକି ତାର ମାନେ ଗାଡ଼ି କଣା ହେଇଯିବ ନାଇଁ କହିଲେନି ମଉସା।
ଇଏ ଲଗୁନ କେନ? ରବର ଚାରିଟା ଲଗେଇତେ 200 ଟଙ୍କା ନାହିଁ।
ନା, ପଇସା ନାହିଁ।
ରବର ମିଳୁନି।
ଆରେ ପଇସା ନାହିଁ।
ଆରାମ ଇଏ ଆତାପୁର ଯାଇତେ ପ୍ରଥମ ଅଣ୍ଡରଗ୍ରାଉଣ୍ଡ ଦେଇକି ଗଲେ ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପ ପାଖରେ ସର୍ଭିସିଂ ସେଣ୍ଟର, ସେଠି ଦୋକାନ ନାହିଁ।
ସେ ଦୋକାନ ମିଳୁଛି।
ହଁ।
कुछ मालूम नहीं है क्या? क्या भाई, तुम भी ऐसा करते हो?
200 ଟଙ୍କା ନାହିଁ। କିନ୍ତୁ ଆଉ କାଦ ଏଇଟା ଟାଙ୍କି ଫାଙ୍କି ଟାଙ୍କିଟା ଆଗେ କଣ ହେଇଯିବ? ଏଇଟା ହେଭି ଟାଙ୍କି ନାକି?
ଯାହାର ଗାଡ଼ି ଧୋଇବାର ଅଛି, ଏମାନେ କାହାକୁ ନେଇକି ଯାଆନ୍ତୁ, ଗାଡ଼ି ଧୋଇଦେବେ ପୁରା ଭଲ କି, କିନ୍ତୁ କାଦ ରହିଯିବ, କିଛି କରିବାର ନାହିଁ।
ସିଏ ଭିଡ଼ିଓ ବନେଇବାର ବ୍ୟସ୍ତ।
ହଁ, ଦେଖେଇ ଦେବ ନା ତୁମେ ଗାଡ଼ିଟା କେରକମ ଧୋଉଛ।
ସେଠି ରଖିଦିଅ, ଦେନ୍ ଧାମ ହେଇଯିବ।
ଗାଡ଼ିଟା ଆଣି ନେଇଛ, କିନ୍ତୁ ଆଉ ଗାଡ଼ି ଧୋଇବାର ନାହିଁ।
ମୋ ଗାଁ ସେ ଡବାଟା।
ଗାଡ଼ି ଧୋଇତେ ଆଇଛ ମାନେ ସର୍ଭିସିଂ ବାଲା କହିଲେ ଗାଡ଼ି ଧୋଇତେ। ଧୁଅରେ, ଜଲ୍ଦି ଧୁଅ, 12ଟା ହେଇଗଲା, ଗାଧେଇବ କେତେବେଳେ, ଖାଇବ କେତେବେଳେ?
ହଁ, ତୁମେ ସାଇକେଲ ପାର୍ଟିଟା ଦେଇଦିଅ, ଜୁସ୍ ଫୁସ୍ ଘିନି ଆସ।
ହଁ, କି ଜୁସ୍?
ହଁ।
କି ଜୁସ୍?
ମଉସାରେ ଖୋଲା ପଟିଟା ଦେଖୁଛ?
ଆଁ?
ଛାତିଟା ଦେଖିଦେଲେ ଲୋକ ଡରିଯିବ।
ସେଇ ତ କଥା, ମୁଁ ତ ସେଇଟା ଦେଖାଉଛି, ଜିମ୍ ବାଲା ଛାତି ନା ବିନା ଜିମ୍ ଛାତି?
ବିନା ଜିମ୍ ଛାତି।
ଆରେ ଜଳ ଉଠୁନି, ସେଟା ଏକ୍ସଟ୍ରା ପାଣି ଆଉଛି।
ଏ ପାଗଲା ଛୁଆ।
ବାଲ୍ଟିର ଫୁଲ କରିନିଅ, ଦେଇ ଛାଟ ମାର।
ବଡ଼ ବାଲ୍ଟି ଗୋଟେ ଆଣିଥିଲେ ବସେଇ ଦେଇଥିଲେ ଏଠି ଗୋଟେ ଛୁଆ ଚାଲ, ବଡ଼ ବାଲ୍ଟି ଗୋଟେ ଉଠେଇନି।
ନା, ସେ କୋଟିଆ ବାଲ୍ଟିରେ ଉଠେଇ ଛାଟ ମାର ପାଣି।
ମଗଟା ଗୋଟେ ଆଣିଥିଲେ।
ଦେନେ ସାଫା ହେଇଯିବ ନା।
ହେଇଥାନ୍ତାନି। ଗାଡ଼ି ଖାଲି କରିବ ଗାଡ଼ି।
ରବର ନ ଲଗେଇଲେ ସେ ପୁରା ବେକାର ହେଇଯାଉଛି କାଦ ଛିଡ଼ିକି। କହିଲେ ରବର ମୁଁ ପାଉନାହିଁ।
ଏଇରକମ ରବର ଲଗେଇନି, କି ରବର ଏଇଟା?
ଭାଇ, ତମ ଦାଢ଼ି ଚାଞ୍ଚା ହେଇଗଲା?
ହଁ।
ବାବା, ଦାଢ଼ି ଚାଞ୍ଚିଦେଲା ପରେ ତୁମେ ତ ହିନ୍ଦୀ ଫିଲ୍ମ ରବି ତେଜାର କଣ ଦେଖାଯାଉଛ।
ହଁ।
ବାବା।
ତୁ ଭିଡ଼ିଓ କରୁଛୁ, ମୁଁ ଜାଣିପାରୁଛି।
ହଁ, ସେଟା ତ ସମସ୍ତେ ଜାଣନ୍ତି, କିଏ ନ ଜାଣେ?
ଲଗେଇବ ଲମ୍ବା ଖାଲି ମାତ୍ର ଟିକେ ଲାଗିବ ନ ଲାଗିବ।
ପୁରା ଦାଢ଼ି ଫାଡ଼ି ଚାଞ୍ଚିକି ଫ୍ରେଶ୍।
ହଁ।
ଦାଢ଼ିଟା ଚାଞ୍ଚିବନି, ପୁରା ଛାଡ଼ିଦବ ଦାଢ଼ି, ପାକି ଯାଉ, ପୁରା ଧଳା ଧଳା ଦାଢ଼ି ଛାଡ଼ିଦବ ଏତେ ବଡ଼।
ହଁ।
ଲୋକ ଦେଖିନେ ଡରିବ ତୁମକୁ।
ହବନି ସେଟା।
ମତେ ଲାଗୁଛି ସର୍ଭିସିଂ ବାଲାକୁ ଡାକତେ ହେବ, ହବନି।
ପାଇପ ଆଇବ ମାଡ଼େ ହାରା ସିଆଡ଼େ ଦେଖ ଦେଖି। ହଁ, ବାଟ ପକେଇଛି ନା ସଜା ପକେଇଛି ନା ପାଇଥାନ୍ତା ପୁରା। ଡେଲି ସକାଳୁ ଡ୍ରାଇଭର ହେଇଛ, ଡେଲି ସକାଳୁ ଆଇବ। ମୁଁ ଲୋକ ଗାଡ଼ି ଯାଇକି ଡେଲି ପାଣି ମାରୁଛି।
ତାହେଲେ ତୁମେ ଗୋଟେ ନିଜ ଗାଡ଼ି ହେଇକି ଏରକମ କରୁଛ।
ଡେଲି ସକାଳୁ ଆଇବ। ଡେଲି ସକାଳୁ ଆଇବ, ଟିକେ ଚାରିଟା ଟାୟାର ପାଣି ମାରିବ, ଢାଳିବ, ଗଲ ଗାଧିଲ ଫାଧିଲ ଆଇଲ।
ଉଠିବ ତ 9ଟାରେ, ଆଇବ କେତେ?
ଏଇଟା କଲେ କଥା କହିଲେ ତୁମେ ଅତି ବାଧିଲା ଭଳିଆ କଥାବାର୍ତ୍ତା।
ଜିନିଷ ନଷ୍ଟ ହେଇଯିବ ପୁଅ। ହଁ, ସେ ପକେଇ ଦିଅ। ମଡ଼ଗାର୍ଡ଼ଟା ଦେଇଛି ବହୁତ ଖରାପ, ମଡ଼ଗାର୍ଡ଼ ପସନ୍ଦ ନୁହଁ। ମଡ଼ଗାର୍ଡ଼ ଏଇଆ ଥିଲା ନା ବନେଇଛ?
ଏଟା କେଡ଼ା?
ମଡ଼ଗାର୍ଡ଼ ଲଗେଇ ପାରିନି, ମଡ଼ଗାର୍ଡ଼ ଏକମ କିସ ହିଁ କରିଦେଇଛି ମଡ଼ଗାର୍ଡ଼ ମାନେ। ମଡ଼ଗାର୍ଡ଼ ବନେଇ ପାରିନି।
କେଡ଼ା ଏଇଟା?
ଏ ପଛ ମଡ଼ଗାର୍ଡ଼ ଦୁଇଟା।
ସବୁ ଗାଡ଼ିରେ ଏରକମ ମଡଗାର୍ଡ?
ନା ନା।
ତାହେଲେ କେରେ କରତେ ପଡିବ?
କେତେ ସୁନ୍ଦର ମଡ଼ଗାର୍ଡ଼ ଆମର ପୁରା ୟା ଭିତରୁ ଏଇଟା ବନେଇଛି, ଏଇଟା ତ ଖାଲି ଲଗେଇ ଦେଇଛି ଏଇଠି। ୟା ଭିତରୁ ଏକମ କରିକି ଏଠି କାଦ ଲାଗିବନି ବଡିର, ତାର ମଡ଼ଗାର୍ଡ଼ ଖରାପ ହବ।
ଆମ କମ୍ପାନୀ ଗାଡ଼ି ବି ଏରକ ସବୁ ମଡଗାର୍ଡ।
ମଗାଇଛ?
ହଁ।
ହଁ, ମାରିଯାଅ ଏଥର। ଚାରିଆଡ଼େ ଆଗେ ଭିଜି ଯାଉ, ଦେଖ ଘଷିଦବ କପଡ଼ା ଧରିକି ଦେହ ବେଳେ ବେଳେ ମାରିଦବ। ଧୁଆ ଏ ଗୋଟା କାଦ ବସିଗଲାଣି।
ମଉସା, ତୁମେ ଆଉ ଅସନ ଲେଲେ ନା, ତୁମେ ଡାଇରେକ୍ଟ DCM।
ନା, ମୁଁ
କଣ୍ଟେନର।
କଣ୍ଟେନର 16 ଚକିଆ ଆଣିବି।
16 ଚକିଆ।
ବାଲ୍ଟି ଗୋଟେ ଦୁନିଆରେ ବସୁନ ଆଉ ଗୋଟେ।
ଆରେ ଗାଧେଇ ଦିଅ ରାଜଦା, ଗାଧେଇ, ଟେନସନ ନାହିଁ। ସେ ଜଣେ ଗାଧେଇବେ, ଟେନସନ କିସ ବାଳ।
ଗାଧେଇ ତୁମର ଗାଧେଇ ପଡ।
ଜଲ ଛାଟ ମାରିଦିଅ ବାଳ।
ଗାଡ଼ି ଗାଡ଼ି ନେକ୍ଟାଇ ପଡିଥିବ, ନେକ୍ଟାଇ ପାଣି ନେକ୍ଟାଇ ଧୋଇ।
ପାଣି ମାର ଛୁଆ, ବାଲି ରଞ୍ଜ ଖାଇଯିବ।
ସେ ଗୋଟେ କଚା ପାଣି ମାରୁଥିବ ଖାଲି।
ବଡିର ଆଗେ ପାଣି ମାରିବ।
କପଡ଼ା ଇଏ କରୁଛୁ, ସେ ପାଣି ଦେନି ବଡିକୁ, ସେଟା ଧୋଇ ରହିବ।
ଏଇନୁ ଏଇ ଭଲ ପାଣି ମାର, ଭଲ ପାଣି ମାର।
ହଁ, ତ ସେଠି ସେ ପେଣ୍ଟଟା ଦେଇଛନ୍ତି, ଆଣୁନି।
ହଁ, ହାରାଦାର ପେଣ୍ଟ ସେଟା।
ତା ଚକାକୁ ମାସେ ବାଲି ସେମିତି ମାରୁଛି।
ମୁଁ କହିଲି ଗାଡ଼ି ଫାଡ଼ି ଧୋଇବ, ଇଏ କରିବ, ସେଇଟା ସେଇଠି ରଖିଛି।
ଚାନ୍ ହାରାଦାର ତା ପେଣ୍ଟ ଆଣିକି ଦେଇଛି ତୁମକୁ ବସ୍ତେ।
ଦାୟିତ୍ୱରେ ଗାଡ଼ିଟା ଦିଆ ହେଇଛି ଏଠି।
ଏଁ?
ହାର୍ଦ ଦାୟିତ୍ୱରେ ଗୋଟେ।
ଏ ଯେଦିନ ପାଣି ଆସେ ସେଦିନ ଗାଡ଼ି ଜଳ ମାରେ ମୁଁ।
ହଁ, ତାହେଲେ ଏ କିସ କହୁଛ ତୁମେ?
ପାଟି ଫାଟି ଦେବା କଥା।
ତାହେଲେ
ଗାଡ଼ି ଆଣିଲା, ମତେ ଗୋଟେ କିଛି ଖୁଇ ନାହିଁ।
ହଁ, ନା, ତାହେଲେ ଖୁଏଇ ନା କେନେ ତୁମ ତୁମର?
ନା, ଏଟା ସତ, ଲୋକକୁ ପାଟି ଦେଇଛନ୍, ଆମକୁ ପାଟି ଦେଇଛନ୍।
ହଁ, ତାହେଲେ
ଲୋକକୁ ପାଟି ଦେଇଛନ୍।
ମିଳିବ।
ମହିନ୍ଦ୍ରା ଫହିନ୍ଦ୍ରାକୁ ଡାକିକି ପାଟି ଦିଆହଉଛି।
ସିଏ ତ ତା ସେଇ ତ କହିଲା ଡାଇରେକ୍ଟ ଲୋକ ଯେଟା କହୁଛି ତ ତା ଆଉ କିସ କରିବ?
ହାରାଦା ଗୋଟେ ଦବା କଥା, ସିଏ ତା ପେଣ୍ଟ ଆଣି ଦେଇଛି ବୁଝତେ।
ଟିକେ ଚିକେନ କଷା ଟିକେ।
ହଁ, ବାସ୍।
ଲମ୍ବା ବୋତଲ ଟିକେ।
ହବ ହବ ରହିଥାଉ।
ବେଶୀ କିଛି ନା।
ବେଶୀ କିଛି ନା।
ବେଶୀ କିଛି ନା।
ସେ ପେମେଣ୍ଟ ଆଉ ସେ ପେମେଣ୍ଟ ହବ। ଆରେ ତ ମଦ ପିଇବ ତ?
କେନେ? ହଁ, ହାରଦା ଏକଲା ଗୋଟେ ଫୁଲ ବୋତଲ ପିଇବ ବାବା।
ହଁ, ଫୁଲ ବୋତଲ ତ ପିଉଥାଏ।
ଆଉ ଏବେ କିସ ହେଲା?
ମୁଁ ଛାଡ଼ିଦି।
ନା, ଆଉ ଛାଡ଼ା ଛୁଡ଼ି କରନି, ଛାଡ଼ିଦେନେ।
ଲମ୍ବା ବୋତଲଟା ଚଳୁଛି।
ହଁ, ଚଳିବ ନା, ସମସ୍ତେ ଛାଡ଼ିଦେନେ। ହେ ନା ନା, ମୁଁ କହୁଛି ସମସ୍ତେ ଛାଡ଼ିଦେନେ, ସେ ବି ଯେ ଗୋଟେ କାଉଣ୍ଟର ବାଲା ଖୋଲି ବଇଛି, ତା ଘର ସଂସାର ଚଳିବ କେରକମ?
ଦୁଇ ପ୍ୟାକ୍ ତିନି ପ୍ୟାକ୍ ବାଚିବ, ତାପରେ ଗାଣ୍ଡ ମାରିଦେଉଛି ତାପରେ।
ସେଠି ହାତ ମାର ସେ ଟାଙ୍କି ତଳେ।
ନା, 11 ସେ 12 11।
ଏଇଗୁଡ଼ା ନା?
ହୁଁ, 12 12 ଦେଖ, ଏଠି ବସିକି ଦେଖ। ଏ କିସ ସେଗା ସେଠି ସେଠି।
NB company duty କରୁଥିଲି, ପୁରା ର ମାରୁଥାଇ ଖଟିବା।
ବାह, ଭେରି ଗୁଡ୍।
ବଙ୍ଗାଳୀ ଚପ୍ ଦୋକାନ, ଆଉ ଗୋଟେ ପାଣି ପାଉଚ, ଗୋଟେ ଗିଲାସ ଦିଟିଆ ଆଗେ ଚାଲିଲେ ରାସ୍ତାରେ।
ଆଉ ଏଞ୍ଚ ଛାଡ଼ିଦେଲେ କେନେ?
ଏଁ?
ଏଞ୍ଚ ଛାଡ଼ିଦେଲେ କେନେ?
ଡାଇବେଟିସ୍ ହେଇଛି ନା।
ଓ, गांड मार दिया और क्या।
ଡାଇବେଟିସ୍ ହେଇଗଲା, ହାଇ ପ୍ରେସର।
ବାସ୍, ଭେରି ଗୁଡ୍।
ସେଇଟା ଛାଡ଼ିଦେଲି। ତା ମୁହଁ ଦେଖେ, ତାକୁ ଦେଖିଲା ମାତ୍ରେ ମୋ ଦେହ ଛେଚିଟା ଖାଏ।
ବାସ୍, ଆଉ ଖାଇତେ ହୁଅନ୍ତାନି ତୁ।
1:30 ହେଇଗଲା ସ୍ୱାମୀ, ଭୋକ କଲାଣି।
ଗୋଟେ 5 8 ହେଇଗଲା, ଗୋଟେ 5 6 ହେଇଗଲା। ମୁଁ ଗାଡ଼ି ଧୋଉତା, ମୁଁ ପଳେଇଗନି। ଗାଧେଇ ଖାଇକି ଫେର खेलने को जाएगा मैं।
ହଁ, ଛାଡ଼, ସାଇକେଲ ଦାବ ତ ଦେଇଦିଅ।
ସାଇକେଲ ଦାବତ କି ସାଇକେଲ ଦାବତ?
ଆଚ୍ଛା, ତୁ ସାଇକେଲଟା ଚଢି ଚାଲିଛୁ ଦ୍ୱାରା।
କିଛି ନା।
ତୁମେ ଦେଖିଲ?
ଆଉ ଏଇ ସାଇକେଲଟା ଚଢିକି ଯାଉଲା କି?
କେତେବେଳେ ଦେଖିଲ? ହଁ।
ସାଇକେଲଟା ଚଢିକି ଯାଉଲା କି?
ମିଛ କଥା ଯେ, ତୁମେ ଖାଲି ଶୁଣିଛ, ଦେଖି ନାହିଁ ତ।
ଦେଖିଛି।
ହଁ।
ଦେଖିଛି।
ଦେଖିଛ?
ହଁ, ତୁ ଏଇବାଟେ ଗଲୁ, ମୁଁ ଏଠି ଯାଇଥିଲି, ଚଢିକି ଗଲୁ, ମୁଁ ଦେଖିଛି।
ସତ?
କିଛି ନା, ଗୋଟେ 20 20 ଟଙ୍କା ଷ୍ଟ୍ରିମ୍ ଗୋଟେ ଗୋଟେ।
ତୁମେ ଦେଖିଛ ସାଇକେଲ ଗଲେ?
ନା, ମୁଁ
ତୁମେ ଖାଲି ଶୁଣିଛ ତାହେଲେ। ଶୁଣିଛ, ଶୁଣିଛ ତାହେଲେ ପାଟି ନାହିଁ, ଦେଖିଥିଲେ ପାଟି।
ମୁଁ ମିଛ କହିବିନି, ମୁଁ ଶୁଣିଛି।
6000 ଟଙ୍କା ଦେଇ ସାଇକେଲ ଚଢିକି ଯାଉଛୁ, ଗୋଟେ ପାଟି ଫାଟି ନାହିଁ, ଏସବୁ କି କରୁଛୁ?
6000, ମୋ ବାବା ଆମ୍ବାନୀ ନା, ମୁକେଶ ଆମ୍ବାନୀ, ହଁ।
ଆଗେ ପାଣି ମାରିଦିଅ, ତାପରେ ମଡ଼ଗାର୍ଡ଼ ତଳକୁ ମାର, ବୋତଲ ସେକା ଦୁଇ ସାଇଡ୍ ମାର ବୁଝୁ।
ହଁ, ଧୂ ମୁଁ ପଳେଇନି ଆଉ ମତେ ଖାଇକି ଯାଇତେ ଫେର ଖେଲତେ କମ୍ପାନୀ।
ହଁ, ପାର୍ଟି କଥା କହିନେ ପଳେଇନି।
ଆଉ ପାର୍ଟି ଏତେ ପଇସା ଅଛି ଆଉ।
ବାଟ ବାଟ। 2, 3, 4, 5ଟା, 100 ଟଙ୍କା ହେଇଯିବ।
ଆଁ?
100 ଟଙ୍କା ହେଇଯିବ। ବେଶୀ ବଡ଼।
କିସ ମଗାଣି ହବ?
ନାଲି ଆସେ କିସ କ୍ରିମ୍।
ଷ୍ଟିଙ୍ଗ ରୁହ।
କିସ ଦେଇଛି?
ସେ 100 रुपए गांड मार दिया सुबह सुबह मेरा।
हाँ?
सुबह सुबह 100 रुपए गांड मार दिया।
सुबह सुबह नहीं, अभी 1 बज रहा है।
अरे भाई, 1 बजे तो।
ପଦୁଆ 100 टका, पदुआ 100 रुपया दिया, उन्होंने नया साइकिल लाया आज, उसके लिए पार्टी दे रहा है।
ହଁ ଚାଚା, ଓଡ଼ିଆରେ କହିଲ ଗୋଟେ, ହିନ୍ଦୀରେ କହିଲ।
100 ଟଙ୍କା ପଦୁଆ ଦେଲା।
ହଁ, ବାସ୍।
ସାଇକେଲ ଆଣିଛି, ନୂଆ ସାଇକେଲ।
ବାସ୍, ଓକେ।
ହେଲା, ତେଣୁ ସେଇ ଖୁସିରେ ଗୋଟେ ପାର୍ଟି ଦଉଛି ଆଉ।
ହଁ, ରାଇଟ୍।
କ୍ରିମ୍ ଆସିବ।
ରାଇଟ୍।
ଟଙ୍କା 6000 ଖର୍ଚ୍ଚ କରି ଟଙ୍କା 100।
ଆଉ ପଇସା ନାହିଁ, 6000 ନୁକତରୁ ଧାର କରିକି ସାଇକେଲ ଆଣିତେ ହେଲା।
ଚାଲି ଯାଅ।
ମୁଁ ନଖ କାଟୁଛି।
ନଖ କାଟୁଛ, ଏଠି ରଙ୍ଗ ଦେଖୁଛ, ଘିନି ଆଇବ, ଗୋଟେ ହେଲା ପଳେଇତେ, ଭାତ ଭାତ ଖାଇବନି ନୁକ। ଦୂର, ଖାଇକି ମତେ ଫେର ଖେଲତେ ଆଇଦେବ ନା।
ବାଲ୍ଟିରେ ରଖ, ଜଲ୍ଦି ହେଇଯିବ।
ଏଇ ଯାଉନ କେନ ହାରଦା?
ଘସି ଯାଉ ଜଳ ବାଲ୍ଟି ସେ କଟେ।
ଏ ରାଜଦା, ନହେଲେ ଚାଲ ତ ରାଜଦା, ଏ ଘିନି ଆସ।
ଭଲ କି କପଡ଼ା ଭଲ କି ଧୁଅ। ବଡିର ରଙ୍ଗ ମାରିଛି, ରଙ୍ଗ ଛାଡ଼ିଗଲା।
ବଡି ସେପଟର ଖାବଡ଼ା ଖାବଡ଼ା ହେଇଛି ପୁରା କଲର।
ହଉ, ଏ ମୁଁ ପଳେଇନି।
ଯାଉଛି।
ମୁଁ କିସ କରିମି?
ହଉଛି।
ମୁଁ କିସ କରିମି?
ଖାବନି।
ମୁଁ ତାକୁ ଦେଇଦେବ ଗୋଟେ ମାଉସୀ ପୁଅକୁ। ମୁଁ ଥଣ୍ଡା ସକାଳ ପୂର୍ବରୁ ଦିଥର ଖାଇସାରିନି, ଆଉ କେତେ ଖାଇମି?
11 ମାରତେ ହବନି, କାଚ ସଫା କରି ଦରକାର ନାହିଁ, ତଳେ ସଫା କର।
ହଁ। ନା, ଆଗେ କାଞ୍ଚଟା ତୁମେ ସଫା କର, ଦେଖିବ ନା। ଜଳ ମାରୁଛ, ଏଠିକି ଛିଟକୁଛି।
ପାଇପ୍ ଘୁରିକି ଲଗାଅ, ଘୁରିକି ଲଗାଅ ସେବାଡ଼କୁ। ହଁ।
ପଳେଇନି, ମୁଁ ପଳେଇନି। ହଁ, ଗୋଟେ ହେଇଗଲା, ଆଉ ଗାଧୁଆ ହବନି ତ। ମୁଁ ପିଇବିନି ସେ, ଏ ମୁଁ ପିଇବିନି ଦେ, ମୁଁ ପିଇବିନି, ତୁମରି ମାନେ ପିଇବ। ଷ୍ଟିଙ୍ଗ, ଷ୍ଟିଙ୍ଗ କହିବ, ଲାଲ ବାଲା ଷ୍ଟିଙ୍ଗ ଦୋ। ଏଇଠୁ ଆଣ। ମୁଁ ଆପଣ କେଇଠିକି ଯିବ? ଏଇ କେଇଠି ଚାଲିଗଲେ ସିଆ ଦେଖ।
ହଁ, ଯାଅ, ସେଇଠି ତାରିଖ ଯାଅ।
ମାନେ ବୁଢ଼ାଟା କରାଉଛି ଯୋଉ। ସେଗା କଷ୍ଟ ହଉନି ଛୁଆ, ତଳେ ତଳେ ଘଷାଅ, ସେଗା କିଛି ହବନି। ସେ ଧୂଳି ମସ୍ତି ସେଇଟା କିଛି ନାହିଁ, କାଦ ଚାଡ଼ି ମସ୍ତି ଦୁଅ।
ମୋ ଫୋନ୍ଟା ବ୍ରାଣ୍ଡେଡ଼ ଫୋନ୍ ନା, ସେଇପାଇଁ ଜୁମ୍ କଲେ ଫଟୋ ଫାଟୁନି।
ନିହାତି ନିହାତି। ଏଟା କିସ?
ତ ଏଇଠି ବ୍ଲଗ୍ ରଖୁଛି। ତ ବାଏ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ଟିକେ ଜଲ୍ଦି 1K subscriber complete କରିଦିଅ ମୋର। ତ ଆପଣମାନେ ଯେତିକି ବି ଭଲ ପାଇବା ଦେଉଛନ୍ତି ମୋ ପାଇଁ ବହୁତ, ସେତିକି ଭଲ ପାଇବା ଥାଉ। ଜୟ ଜଗନ୍ନାଥ ସମସ୍ତଙ୍କୁ, ବାଏ।